ଆମେ ତ 2 ବର୍ଷ ପୂର୍ବରୁ ପଞ୍ଚାୟତର ନାୟବ ସରପଞ୍ଚ, ସମିତି ସଭ୍ୟ, 15 ଜଣ ୱାର୍ଡ଼ ସଭ୍ୟ, ପଞ୍ଚାୟତର ପ୍ରାୟ 200ରୁ ଅଧିକ ଜନସାଧାରଣଙ୍କର ସ୍ୱାକ୍ଷର ଥାଇ ଏକ ଅଭିଯୋଗ ଫର୍ଦ୍ଦ ଦାଖଲ କଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁଣି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତିହିଡ଼ିଙ୍କ ପର୍ଯ୍ୟନ୍ତ ଯେ ସୟା ପଞ୍ଚାୟତରୁ ଗୋଟେ ମୋଟା ଅଙ୍କର ଟଙ୍କାକୁ ସରପଞ୍ଚ ଓ ପିଓ ଆତ୍ମସାତ କରିଛନ୍ତି, ଏଟା ତଦନ୍ତ କରାଯାଉ। ତଦନ୍ତ ରିପୋର୍ଟରେ ସେ ଆମର ସରପଞ୍ଚ ମହାଶୟା, ପିଓ ସୁରତ ଦାସ ଓ ଉକ୍ତ କାର୍ଯ୍ୟର ଠିକାଦାର ନେଇଥିବା ଗୌରୀ ବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରି ଥାନାରେ ଅଭିଯୋଗ ପତ୍ର ତାଙ୍କ ବିରୁଦ୍ଧରେ ଦାଖଲ କଲେ। ଏଇଟା 20/3 ଠାରୁ ଅଦ୍ୟାବଧି ପିଓ ସସ୍ପେଣ୍ଡ ହେଲେ, କିନ୍ତୁ ସରପଞ୍ଚ ଓ କଣ୍ଟ୍ରାକ୍ଟରଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅଦ୍ୟାବଧି ମଧ୍ୟ କାହିଁକି ଯେ ସରପଞ୍ଚଙ୍କୁ ଗିରଫ କରାଯାଉନାହିଁ, ସେଟା ଆମ ମନରେ ସନ୍ଦେହ ସୃଷ୍ଟି କରୁଛି। ୟା ପଛରେ କୌଣସି ରାଜନୈତିକ ଦଳର ଚାପ ଅଛି କି କ'ଣ, ଆମେ ତାକୁ ସନ୍ଦେହ କରୁଛୁ। କିନ୍ତୁ ବିଳମ୍ବରେ ହେଲେ ବି ଯାହା ହଉ, କରୋନା ସମସ୍ୟା ପାଇଁ ହୁଏତ କେତେ ସରକାରୀ କଳରେ କାର୍ଯ୍ୟ ଶିଥିଳ ଭାବରେ ଚାଲିଛି। କିନ୍ତୁ ପିଓ ତ ସସ୍ପେଣ୍ଡ ହେଇଥିଲେ, ଏବେ ସରପଞ୍ଚ ସସ୍ପେଣ୍ଡ ହେଲେ, କିନ୍ତୁ ସେମାନଙ୍କୁ ଗିରଫ କରାଯାଉ ନାହିଁ କାହିଁକି ତାଙ୍କର ଆଇନ ଅନୁଯାୟୀ, ଆମ ମନରେ ସେଇଟା ବର୍ତ୍ତମାନ ସନ୍ଦେହ। ତେଣୁ ଆମେ ଦାବି କରୁଛୁ ସେମାନଙ୍କୁ ଗିରଫ କରାଯାଉ।